ବରଗଡ଼ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ମାରି ଧାରଣାରେ ବସିଲେ କୁମ୍ଭାରୀ ଗ୍ରାମର ଚାଷୀ। ମଙ୍ଗଳବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ କୁମ୍ଭାରୀ ଗ୍ରାମର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଧାନ ମଣ୍ଡିରୁ ଉଠିନଥିବା ଅଭିଯୋଗ କରିଥିଲେ। ତେବେ ଯୋଗାଣ ଅଧିକାରୀ ଚାଷୀଙ୍କୁ ଦୁର୍ବ୍ୟବହାର କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଯୋଗାଣ ଅଧିକାରୀଙ୍କୁ ତାଲା ଦେଇ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ କଟନୀ ଛଟନୀ ସହିତ ଚାଷୀଙ୍କ ଧାନ କାହିଁକି ମଣ୍ଡିରୁ ଉଠିନାହିଁ, ଏନେଇ ପ୍ରଶ୍ନ କରିଛନ୍ତି ଚାଷୀମାନେ।
ଏବେ ଆମେ କଥା ହଉଥିଲୁ ଜଷ୍ଟ, ଆମର SS ମାଝୀ ବାବୁ, ସେ କହିଲେ ନାଇଁ, ଦି ତିନି ଜଣ କୁହନ୍ତୁ। ଏତିକିରେ ସେମାନେ ନ ବୁଝିକି ବାହାରୁ ଆମକୁ ତାଲା ପକେଇଦେଲେ। ତାପରେ ତ ବାହାରେ ଡିସ୍କସନ ଆପଣମାନେ କରିଛନ୍ତି।
କେତେ ଘଣ୍ଟା?
ତ ହବ ଘଣ୍ଟାଟେ ପାଖାପାଖି।
ଘଣ୍ଟା ଆଲୋଚନା ହେଲା?
କଣ ଆଲୋଚନା କରୁଥିଲେ?
ସେ ସବୁ କିଛି ନାହିଁ, ଖାଲି ଆମେ କହିଲୁ ଯେ ଦୁଇ ତିନି ଜଣ କୁହନ୍ତୁ ସବୁ।
ଅଭିଯୋଗ କରୁଥିଲା, ଅଭିଯୋଗ କଣ ଥିଲା?
ଅଭିଯୋଗ ଏଇ ମଣ୍ଡିରୁ ଧାନ ଉଠୁନି।
ଆଜ୍ଞା, ସିଧାସଳଖ କହୁଛନ୍ତି ଚାଷୀମାନେ ଯେ ଆପଣଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ଦଲାଲ ଗୁଡାକ ଅଛନ୍ତି ବୋଲି। କଣ ସେଠି ଆପଣ ଦଲାଲ ଚିହ୍ନଟ କରିସାରିଛନ୍ତି?
ନାଇଁ, ଆମର ଷ୍ଟାଫ ସେଠି କିଏ ନାହାନ୍ତି, ସବୁ ସେଇଠି DRCS staff.
ନା, ଆପଣଙ୍କ ଅଧିକାରୀ କହୁଛନ୍ତି ଚାଷୀ ମାନଙ୍କୁ ଆପଣ ମାନେ ଦଲାଲ।
ଚାଷୀ କିଏ ତ କହିନି ଚାଷୀ।
କହିନାହାନ୍ତି, ଆପଣ
ବଡମାଳି କହିଥିବେ, ମୁଁ ଜାଣିନି।
ସାର୍, ସମସ୍ୟା କେଉଁଠି ରହୁଛି, ତ୍ରୁଟି କେଉଁଠି ରହୁଛି, କାହିଁକି ଏମିତି ପ୍ରୋବ୍ଲେମ ହଉଛି?
ନାଇଁ,
ରାଜ୍ୟ ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ବି ଗ୍ରାଉଣ୍ଡ ଲେଭେଲରେ କାହିଁକି କାର୍ଯ୍ୟ କରିହେଉନି?
ନାଇଁ, ସେଇଟା କାର୍ଯ୍ୟକାରୀ ହବ। ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରି ଅଛନ୍ତି।
ସାର୍, ଆଉ କେବେ କାର୍ଯ୍ୟକାରୀ ହେବ? ଧାନ ସରିଲା ପରେ କାର୍ଯ୍ୟକାରୀ ହେବ ନା ପୁଣି ଚାଷୀ ଆନ୍ଦୋଳନ କରାଯିବ?
ଆମର ହବ, ଏବେ ନାଇଁ। ସେଇଠୁ ଧାନ ଉଠୁଛି, ତାକୁ ଆଉ ଟିକେ ଆମେ ସ୍ପିଡ ଅପ୍ କରିବୁ।
ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବିଲକୁଲ ଦଲାଲ ମୁକ୍ତ ନୁହେଁ। ସେ କଟନୀ ଚଟନି ନହେଲେ ଧାନ ନାଇଁ ଉଠବା। ସେଥିର୍ ଲାଗି ବରପାଲି ବ୍ଲକର କୁମ୍ଭାରୀ ଗାଁର ଚାଷୀ ଭାଇମାନେ ଆସିଥିଲେ CSO ଅଫିସକେ। 4000 5000 ପ୍ୟାକେଟ ସେ ଗାଁର ମଣ୍ଡିରେ ଧାନ ପଡ଼ିଛେ। ସେ ଗାଁରେ 40 ଜଣିଆ ଗୋଟେ କମିଟି କରିଛନ୍, ଭଲ ଧାନ ଆନମୁ ଏବଂ ଭଲ ପଇସା ନେମୁ ବୋଲିକି ତାଙ୍କର ସ୍ୱପ୍ନ ଥିଲା। ତାହାକେ କେନ୍ତା କରି ସାକାର କରିବେ, CSO ଅଫିସକେ ଆସିକରି ଗୋଟେ ଆଲୋଚନା କରୁଥିଲେ। ଅଫିସର ମାନେ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲା ପରେ ଆଜି ସେଇ CSOଙ୍କୁ ତାଲା ପକେଇକରି ଚାଷୀ ଭାଇମାନେ ବସିଛନ୍। ଗୋଟେ ନ ଡିମାଣ୍ଡ ଯେ ଆମେ ଭଲ ଧାନ ଆନମୁ ଆଜ୍ଞା, ଆମର ଭଲ ଧାନ କଟନୀ ଛଟନି ନାଇଁ ହଉ ଆଉ ସେ ଧାନଟା ଠିକ ଭାବରେ କିଣା ବିକା କରୁନୁ ବୋଲିକରି।
ତୁମେ ଉଦା ଧାନ ଆନୁଛ, କୁହା ଆଲୁ ଆନୁଛ, ତୁମର ଥି ତାମାନେ ନାକା ପୋଲ ଧୋଲ ଅଛେ, ଇ ଟାଇପର ଯୁକ୍ତି କରିକରି ଟେବୁଲ ପିଟଲେ କି ଆମେ ତାଲା ଦେଇଛୁ। ଆମକୁ ମିସବିହେଭ କଲେ ପୁରା, ଚାଷୀକେ ଧମକଉଛନ୍, ଚାଷୀକେ ଥ୍ରେଟନିଂ ଦଉଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।